ସ୍ତୁତି। ତେଣୁ ନିରାକାର ପ୍ରଭୁ ହେଲେ ପରସନ୍ନ, ଗୁପତେ କହିଲେ ତାଙ୍କୁ ବ୍ରହ୍ମ ତତ୍ତ୍ୱ ଜ୍ଞାନ। ଯୁଗ ଯୁଗାନ୍ତରେ ବୋଲା ହୋଇବୁ ଅମର ସଂସାର ପାନ ରୁଦ୍ରପାଳ ନାମ ତୋର। ରୁଦ୍ରପାଳ ନିରାକାର ପାଦ ତଳେ ପଡ଼ି କାକୁସ୍ଥ ହୋଇଣ ସେ ହୋବେନି କର ଯୋଡ଼େ। ବଇଲା ମୋ ଦେବ ଯେବେ ଆଜ୍ଞା ଦେଲେ ମତେ, ଭାଣ୍ଡ ଗଢ଼ିବି ଗଢ଼ିଣ ଜଗତ ରଖିବି କି ରଖିବା ନିମନ୍ତେ। ଶ୍ରୀପରୁ ଚରଣ ତଳେ କରଣ ବିନତି, ଯେମନ୍ତେ ପାଳିବି ପୃଥ୍ୱୀ ଲାଗେ ବଡ଼ ଭୀତି। ରୁଦ୍ରପାଳ ପ୍ରଣପତ୍ୟଂ ହେ ଦେବ କରୁଣା କର। ଦେବ ମନ୍ତ୍ର ନ ଜାନାମି ବ୍ରହ୍ମାଣ୍ଡ କେନ ପାହାଳୟ। ହେମନ୍ତେ ପାଳିବି ପୃଥ୍ୱୀ ଦିଶେ ଅନ୍ଧକାର, ବେଦ ମନ୍ତ୍ର ବିଦ୍ୟା ଶିକ୍ଷା ନାହିଁ ତ ମୋହର। ବ୍ରହ୍ମା ବିଷ୍ଣୁ ରୁଦ୍ର ଯେତେ ତିନିଙ୍କୁ କଲ ଜାତ, ସୀମ ଦକ୍ଷରେ ଆଜ୍ଞା ତାଙ୍କୁ ଦେଲେ ବିଶ୍ୱନାଥ। ଓଙ୍କାର ଶବଦ ଚାରି ବେଦ ଜାତ କଲେ କଲ ତିନି ପୁତ୍ର ଯେ ଚାରି ବେଦ ସମର୍ପିଲ, ଚାରି ବେଦ ଘେନି କେଉଁ ବେଗେ ଚଳି ଗଲେ। ଚରଣ ବ୍ରହ୍ମାଣ୍ଡ ସୃଷ୍ଟି ସର୍ଜନା କରିଲେ, ବେଦ ତତ୍ତ୍ୱ ଘେନି ଜୀବ ମାନଭି ଆଇଲେ। 56 କୋଟି ଜୀବ ଆହାର ନ ପାଇଲେ, ପୁଣି ତୁମ୍ଭ ପାଶେ ଆସି କଲେ ଗୋହାରି। 52 କୋଟି ଭଣ୍ଡାର ଆପେ ଦେଲେ ପଡ଼େ ଜୀବନ ମାନଙ୍କୁ ସର୍ଜନା କଲେ। ବେଦ ବର ଭାଣ୍ଡ ନ ଦେଇ କିମ୍ବା ନ ରହିଛ ନିଜ ଉପର, ଯେବଣ ହାଣ୍ଡି ସର୍ଜନ କରିବେ ବେଦ ବର। ବେଦ ତତ୍ତ୍ୱ ଆଜ୍ଞା ଦୀକ୍ଷା ମତେ ଆଜ୍ଞା କର। ଅନାଦି ନିଚଳ ଧ୍ୟାନଂ ଚତୁର୍ବେଦଂ ଚ ସ୍ୱରୟଂ। 25 ଅକ୍ଷର ମାତ୍ରେଣ ଶିଶୁ ବେଦସ୍ୟ ସମ୍ଭବ। ନିରଞ୍ଜନ ନିରାକାର ମିଚଳେ ବସିଲେ, ଚାରି ବେଦକୁ ଯେ ତହୁଁ ସୁମରଣା କଲେ। ସୁମରିବା ମାତ୍ରେ ବସିଲେ ତାର ପାଶ, ଚାରି ବେଦରୁ କାଢ଼ିଲେ ଅକ୍ଷର 25। ଓଁ ଇଂ ଚଂ ଟଂ ଠଂ ଡଂ ଢଂ ଣଂ ରୋଂ ଇଂ ତଂ ଥଂ ଦଂ ଧଂ ନଂ ରେଂ ଓଂ ଚଂ ଛଂ ଜଂ ଝଂ ଜ୍ଞଂ ଇଂ ସଂ ଓଂ ହ୍ରୀଂ ଓଂ କ୍ଲିଂ ଓଂ ଶ୍ରୀଂ। ଏହି 25 ଅକ୍ଷର ବେଦ ଜାତ କଲେ। ଶିଶୁ ବେଦ ବୋଲି କରି ତାହା ନାମ ଦେଲେ। ସେ ଶିଶୁ ବେଦ ମହିମା ଅପାରୁ ଅପାର, ଚାରି ବେଦ ଉପରେ ବୋଲାଇଲା ସାର। 25 ଅକ୍ଷରରୁ ବେଦ ଶାଖା କଲେ ଚାରି ବାହୁ ଶ୍ରୁତି ଯେ ତହିଁରୁ ହିଁ ଜନ୍ମିଲେ ଅନନ୍ତର ପ୍ରବର ସେ ଅଚ୍ୟୁତ ଶାଖା ନାମ। ଶିଶୁ ବେଦରେ ଅଛି ଗୋପାଳ ମନ୍ତ୍ର ଧ୍ୟାନ ମୂଳ ସଞ୍ଜୀବନୀ ମନ୍ତ୍ର। 25 ଅକ୍ଷର ବେଦ ଅଧ୍ୟୟନ ଅଛି ଗୋପାଳ ମନ୍ତ୍ରର। ଏହି ବେଦ ଘେନି ବ୍ରହ୍ମ ଭାଣ୍ଡ ସର୍ଜନା କରିବୁ। ଏହି ବେଦ ସାଧିଲି ଅମର ହୋଇବୁ ନିରରେ କୁମରମଣି ହୋଇ ତୋଷ ମନ। ଚାରି ବେଦ ସାଧି ବ୍ରହ୍ମା ତୋତେ ନୋହେ ସମ। ବ୍ରହ୍ମ ଜ୍ଞାନ ଧ୍ୟାନ ଦୀକ୍ଷା ପ୍ରଣବ୍ୟ ବହୁବର୍ଦ୍ଧନଂ ବେଦ ମନ୍ତ୍ରଂ କିବା ଜାତ ହିତାଦ କଥିତଂ ଇହ। ବ୍ରହ୍ମଜ୍ଞାନ ଧ୍ୟାନ ଦୀକ୍ଷା ପ୍ରଣବ ସହିତ ବେଦ ମନ୍ତ୍ର କ୍ରିୟା ଯୁକ୍ତ ବୁଦ୍ଧି କହ ମତେ। ରୁଦ୍ରପାଳ ମୁଖ ଚାହିଁ କହେ ନିରାକାର, ପ୍ରଥମେ ଆସନ ଶୁଦ୍ଧି କହି ତୋ ଆଗରୁ। ଏହି ବେଦରୁ ତୁ ଜପ ତପ ଧ୍ୟାନ କର, ଭାଣ୍ଡ ତୁ ସର୍ଜନା କର, ରକ୍ଷା ହନ୍ତୁ ନର। ବିଷ୍ଣୁ ବୋଇଲେ ଯେ ତୋତେ ଦେଲି ପରସନ୍ନ, ଦିଅନ୍ତୁ ଅନ୍ନଦାନ କରିବି ବ୍ରହ୍ମଜ୍ଞାନ। ପ୍ରଥମେ ବସିବୁ ବଳା ଦୃଢ଼ାସନ କରି ଆସନ କରିବୁ ତୁ ଆସନ ଶୁଦ୍ଧ ପଢ଼େ। ଓଁ ଆସନ ମନ୍ତ୍ରସ୍ୟ ମେରୁ ପୃଷ୍ଠ ଋଷି ସୁତଳୀಂ ଛନ୍ଦଃ ଶ୍ରୀ କୂର୍ମ ଦେବତା ଅନନ୍ତ କୋବୀଜଂ ପୃଥିବୀ ଶକ୍ତି ବରାହ କୀଳକಂ ଆସନେ ବିନିଯୋଗଃ। ଓଁ ଆସନಂ ପାଦାସନಂ ଅର୍ଘ୍ୟଗନ୍ଧ ପୁଷ୍ପ ଧୂପ ଦୀପಂ ଦୟାଦଦ୍ୟାତ୍। ଏହି ମନ୍ତ୍ର ଗୋଟି ପଢ଼ି କରିବ ଆସନ ମନ୍ତ୍ର ପଢ଼ି ଦଶଦ୍ୱାର କର ନିରୋଧନ। ଦଶଦ୍ୱାର ନିରୋଧନଂ ଓಂ ବିମଳାସନାୟ ନମଃ ଇତି ଭାବୟେତ୍। ପୃଥିବୀରେ ହସ୍ତ ଦେଇ ପଢ଼ିବ। ପୃଥିବୀ ତ୍ୱୟା ଧୃତା ଲୋକಂ ଦେବୀ ତ୍ୱଂ ବିଷ୍ଣୁଂ ଧୃତା ତ୍ୱଂ ଚ ଧାରୟଂ ଦେବୀं ପବିତ୍ରಂ ଆସनं କୁରୁଃ। ଓଁ ବାମେ ଗୁରୁଭ୍ୟୋ ନମଃ, ଓଁ ଦକ୍ଷିଣେ ଗଣେଶାୟ ନମଃ, ପୁଷ୍ଟିକ୍ଷେତ୍ରପାଳାୟ ନମଃ ଇତି ନମସ୍କାର କୁର୍ୟାत्। ଦଶଦ୍ୱାର ମନ୍ତ୍ରସ୍ୟ କର୍ଣ୍ଣିକାବେଦं ନୟନେ ନିରତ ଶମ୍ଭୁନାଂ ଆଗତଂ ନାସାଦ୍ୱାରେ ନାଭିରେ କମଳ ଦେବତା ଇନ୍ଦ୍ରିଦେବସ୍ୟ ନିରୋଧି ଗୃହ୍ୟ ଗୋଧନଂ ଦେବତା। ଏହି ମନ୍ତ୍ର ପଢ଼ିନ ଦଶଦ୍ୱାର ନିରୋଧିବ ମୂଳ ପବନ କୋମଳ ଦ୍ୱାରେ ରୁନ୍ଧିବ କମଳ ପବନ ସଇ ନାଭି ମଣ୍ଡଳନ କର୍ଣ୍ଣଦ୍ୱାରେ ନିରୋଧିବ ଶିର ଉପରଣ। ନେଇତା ବୋଲି ଦେବତା ନେତାଇ ବୋଲି ଦେବତା ଅଛି ନାସିକାରେ, ନାସିକା ପବନ ଛାଡ଼ି ନ ଦେବ ତାଳୁରେ। ଶିଶୁ ମନା ଦ୍ୱାର ଦେବ ଛଞ୍ଚି ମୁନ ବାଟ, ତହି ମନ୍ତ୍ର ନୀଳମଣିରେ ଲାଗିଛି ଉଚ୍ଚାଟ। ପ୍ରତ କର ମୂର୍ଧଜ ବର୍ଦ୍ଧିତଂ ସୂର୍ଯ୍ୟ କରାୟୋ ବଦ୍ଧ ଲିପ୍ତୟୋ ଗର୍ଭ ସୁସସ୍ତ ତୋୟಂ ମନ୍ତ୍ରେଣ ଅନ୍ୟାନ୍ୟ ଦୃଶ୍ୟ ସ୍ୟାत्।
ଗନ୍ଧପୁଷ୍ପାଭ୍ୟଂ ଗୌରଦୃଷ୍ଟନ ଓಂ ନମୋ ସୁଦର୍ଶନାୟ ସହସ୍ରଧାରୟ ହୁଁ ଫଟ୍ ସ୍ୱାହା। अर्धेचो मध्यक्रमण त्रालत्रयं कुर्यात् स्फोटिकां मुद्रयां। ओं इन्द्राय नमः, ओं अग्नये नमः, ओं जमाय नमः, ओं निरुताय नमः, ओं वायव्ये नमः, ओं ईशानाय नमः, ऊर्ध्वे ब्रह्मण नमो अनन्ताय नमः। त्रैलोक्यरक्षं फट् स्वाहा। ओं इन्द्राय नमः। चर्मितिं बलं बीजे जलवेष्टिनं कुर्यात् रत्नयुक्तं बीजं बह्नी पारका चिन्तयेत्। ओं सर्वद्वार निरोधमे करी बड़ा सही द्वार कोटि कोतो मनोमोद बड़ा ସେଠାରେ ଯୋଗୀ ଅଛି ଯେ ତ୍ରିପୁରା ଦେବତା ତ୍ରିପୁରା।